ଆପଣ ଗୋଟେ ପରିଚୟ ଦେବେ କି?
ମୁଁ ଶ୍ରୀ ସରୋଜକାନ୍ତ ବିଶ୍ୱାଳ, ଆମର ଏଇ କାମେଶ୍ୱର ଯାତ୍ରା କମିଟି ତଥା କାମେଶ୍ୱର ମହାଦେବ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ଭାବେ ମୁଁ ଏଠି କାର୍ଯ୍ୟ କରିଆସୁଛି।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି? ଆପଣ କେତେ?
ଏଇ ଅନୁଷ୍ଠାନ ଆମର ଆମେ ପିଲାବେଳୁ ଦେଖୁଛୁ, ଏ ଅନୁଷ୍ଠାନ ଚାଲିଛି। ଏଠି ଆମର ନଟବର ମହାଳି ଆଉ ଆମର ବୃନ୍ଦାବନ ସେଠୀ ଆଉ ଆମର ରହିଲେ ଆଉ କେତେ ଜଣ ଏମିତି ଥରେ ଯାଇଥିଲେ ସେମାନେ ଏଠିକି, କେଉଁଠିକି, ନଗସପୁର ନାଚ ଦେଖି। ସେଇମାନେ ଆସି ଏ ଅନୁଷ୍ଠାନ କେମିତି ଗୋଟେ, ଆମେ ବି ଏଠି ଗୋଟେ ଅନୁଷ୍ଠାନ କରିବା, ଏଇଆ ତାଙ୍କ ମନ ଭିତରେ ଥିଲା। ତେଣୁ ସେ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ଜାଗର ମେଳା ଉତ୍ସବ ସେ ପ୍ରାୟ ଆରମ୍ଭ କରିଛନ୍ତି। ତେଣୁ ଏଇ ଦୀର୍ଘ ଦିନ ଧରି, ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇ ଅନୁଷ୍ଠାନ ଚାଲୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ କି?
ମୁଁ ହେଉଛି ଶ୍ରୀ ରମେଶ ଚନ୍ଦ୍ର ବେହେରା, ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲା?
ଏ ଅନୁଷ୍ଠାନ 65 ବର୍ଷ ହେଲା ଚାଲିଛି। ଆମର ଏଇ ଯେଉଁ 7-8 ବର୍ଷ ହେଲା ଆମେ ଏଇ ଯେଉଁ ରିଟାୟାରମେଣ୍ଟ, ଆମେ 100 ମେମ୍ବର ଅଛୁ। ଆଉ ମୁଖ୍ୟତଃ ଆମର ଦିଲ୍ଲୀପ କୁମାର ନାୟକ ସମାଜସେବୀ, ତାଙ୍କର ସହଯୋଗରେ ଆଜି ଯେଉଁ କାମେଶ୍ୱର ପୀଠର ଉନ୍ନତି ହେଇଛି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ଚାଲିଥିଲା ଏବଂ ମେଲୋଡ଼ି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଏଥିରେ ଆମର ସମ୍ବଲପୁର ନୃତ୍ୟ, ଲଉଡ଼ି ଏବଂ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା ଏବଂ ବହୁ ଶ୍ରଦ୍ଧାଳୁ ଭକ୍ତ ଦୂର ଦୂରାନ୍ତରୁ ଆସି ଏହି ଠାକୁରଙ୍କ ମାନସିକ କରନ୍ତି, ମାନସିକ ଏବଂ ପୂରଣ ହୁଏ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ କି?
ବିଭୁ ପ୍ରସାଦ ପରିଡ଼ା, ସମ୍ପାଦକ, କାମେଶ୍ୱର ଜାଗର ମେଳା ଯାତ୍ରା କମିଟି।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲା?
ଦୀର୍ଘ 65 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଏ ଅଞ୍ଚଳର 22 ଗୋଟି ଗାଁକୁ ନେଇ ଅନୁଷ୍ଠାନ। ଏ ସମସ୍ତ ଏଠି 15 ଦିନ ଧରି ଜାଗର ମେଳାର କାର୍ଯ୍ୟକ୍ରମ ହୁଏ। ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୁଇଟି ଅପେରା ପାର୍ଟି ଏଠି 3 ଦିନ ଧରି ଫ୍ରିରେ ଯାତ୍ରା କରନ୍ତି ଏବଂ ଦୋକାନ ବଜାର ବହୁତ ଏଠି ଆସେ। ହଜାର ହଜାର ଶ୍ରଦ୍ଧାଳୁ ଜିଲ୍ଲାରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି ଏବଂ ଏ ଅନୁଷ୍ଠାନର ସାମିଲ ଥିବା ପ୍ରତ୍ୟେକ ଗାଁର
ଅନୁଷ୍ଠାନ ହେଉଛି ଠାକୁରଙ୍କ ନାଁରେ ହେଇଛି। ଠାକୁରଙ୍କ ପାଖରେ ବହୁତ ଲୋକ ଭଲ ହଉଛି।
ନିଶ୍ଚିତ ଭାବରେ ଇଏ ଠାକୁରଙ୍କର ନାଁ ହେଉଛି କାମେଶ୍ୱର। କାମନାର ପୂରଣ କରୁଥିବାରୁ ଠାକୁରଙ୍କର ନାଁ କାମେଶ୍ୱର ରହିଛି। ତେଣୁ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହକାରେ ଭକ୍ତିରେ ଆସନ୍ତି, ସମସ୍ତଙ୍କର ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତି। ବହୁ ଉଦାହରଣ ରହିଛି ଏବଂ ଏହି ଅନୁଷ୍ଠାନରେ ଏଇ ଅଞ୍ଚଳର ଯୁବକ, ବୃଦ୍ଧ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି ଏବଂ ସମାଜସେବୀ ଦିଲ୍ଲୀପ ନାୟକଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ତାଙ୍କୁ ଆମେ ସାଧୁବାଦ ଜଣାଉ।